ବ୍ୟବସାୟିକ ପ୍ରତିଷ୍ଠାନ ଡିସିବି ବ୍ୟାଙ୍କରେ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାରି ରହିଛି ସ୍ୱାସ୍ଥ୍ୟ ଶିବିର।
ମୁଁ ସୁଦୀପ୍ତ କୁମାର ସାହୁ, ବ୍ରାଞ୍ଚ ମ୍ୟାନେଜର ଅଛି, ବଲାଙ୍ଗୀର ବ୍ରାଞ୍ଚ, ଡିସିବି ବ୍ୟାଙ୍କ ବଲାଙ୍ଗୀର ବ୍ରାଞ୍ଚ। ଗ୍ରାହକ ଯେତିକି ଅଛନ୍ତି, ବ୍ୟାଙ୍କର ଯେତିକି କଷ୍ଟମର ଅଛନ୍ତି, ତାଙ୍କ ରିଲେଟିଭ୍ ଅଛନ୍ତି, ତାଙ୍କର ଘର ଲୋକ ଅଛନ୍ତି, ଯେତିକି ଯେଉଁମାନେ ଅଛନ୍ତି ତାଙ୍କ ଘର ଲୋକର, ଯେ ଏଇଟା ଗୋଟେ ଆପଣଙ୍କର ସାମାଜିକ, ଯେମିତି ଆପଣଙ୍କର ହେଲ୍ଥ ଫ୍ୟାସିଲିଟି ପାଇଁ, ଆପଣଙ୍କର ମେଡ଼ିକାଲର କିଛି ବେନିଫିଟ୍ ପାଇଁ, ଯେମିତି ଆପଣଙ୍କର ବ୍ଲଡ଼ ସୁଗାର ହେଲା, ବ୍ଲଡ଼ ପ୍ରେସର ହେଲା କି ଅନ୍ୟ କୌଣସି ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, ଡକ୍ଟର ଆସନ୍ତି, ଡକ୍ଟର କନସଲ୍ଟ କରିବେ, ଆପଣଙ୍କର ପୂର୍ବର କିଛି ରୋଗ ଅଛି କି କିଛି ନାହିଁ। ବର୍ଷକୁ ଏଇଟା ଆମେ ଆଜ୍ଞା ଦୁଇଥର କରି କରି ଆସୁଛୁ। ଏଇଟା ବ୍ରାଞ୍ଚ ଖୋଲିବା ଠାରୁ 2015 ମସିହାରୁ ଏଇଟା ପ୍ରତିବର୍ଷ ଦୁଇଥର ଲେଖା ଆମର ବ୍ୟାଙ୍କ ତରଫରୁ ଏଇଟା ଫ୍ରିରେ ଏ ସର୍ଭିସଟା ପ୍ରୋଭାଇଡ଼ କରାଯାଏ ସବୁ କଷ୍ଟମରମାନଙ୍କୁ ଆଉ ତାଙ୍କ ରିଲେଟିଭ୍ ମାନଙ୍କୁ।
ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ପାଇଁ ଉପକୃତ ଚିକିତ୍ସା ପାଇଁ ଆସୁଥିବା ଲୋକେ ସବୁଠି ପ୍ରଶଂସାର ସୁଅ। ବଲାଙ୍ଗୀର ସହର ମଧ୍ୟରେ ଥିବା ଗାନ୍ଧୀନଗର ପଡ଼ା 26 ନମ୍ବର ଜାତୀୟ ରାଜପଥ ସ୍ଥିତ ଡିସିବି ବ୍ୟାଙ୍କ ପରିସରରେ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଡିସିବି ବ୍ୟାଙ୍କ ତରଫରୁ ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ରୋଗର ଉପଶମ ପାଇଁ ପରୀକ୍ଷା ନିରୀକ୍ଷା କରାଯାଇ ମାଗଣା ଔଷଧ ବିତରଣ କରାଯାଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ୟାଙ୍କ ପରିସରରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସେବା ମନୋବୃତ୍ତିକୁ ନେଇ ସବୁଠି ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଚିକିତ୍ସା ପାଇଁ ଉପଯୁକ୍ତ ଡାକ୍ତର ଓ ଚିକିତ୍ସାର ସମସ୍ତ ସୁବ୍ୟବସ୍ଥା ପାଇଁ ଶିବିରରେ ଯୋଗ ଦେଇଥିବା ଲୋକେ ବ୍ୟାଙ୍କର ସମସ୍ତ କର୍ତ୍ତୃବୃନ୍ଦଙ୍କୁ ସାଧୁବାଦ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ମୋ ନାଁ ଡକ୍ଟର ଶୈଲେଶ ମିଶ୍ର। ସ୍ୱରାଜ ହସ୍ପିଟାଲ ତରଫରୁ ଡିସିବି ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ଚାଲିଛି, ଯେଉଁ ଆପ୍ରୋକ୍ସିମେଟଲି 30 ପେସେଣ୍ଟ ଆମେ ସ୍କ୍ରିନିଂ, 30 to 40 patient ଆମେ ସ୍କ୍ରିନିଂ କଲୁଣି। ସେଇଥିରେ ମଲ୍ଟିପୁଲ୍ ଡିଜିଜ୍ ସସ୍ପେକ୍ଟ ହେଇଛି ଆଉ ଫ୍ରିରେ ଆମର ବ୍ଲଡ଼ ପ୍ରେସର, ସୁଗର, ସାଚୁରେସନ୍ ସବୁ ଟେଷ୍ଟ ହେଇଛି। ସେଥିରୁ ବହୁତ ସାରା ଟାଇପ୍ 2 DM, ଆମର ମଧୁମେହ ରୋଗୀ, ବ୍ଲଡ଼ ପ୍ରେସର ଯେଉଁଟା ଆମର ହାଇପରଟେନସନ୍, ସେଇଟା ଡିଟେକ୍ଟ ହେଇଛନ୍ତି, ସେମାନଙ୍କୁ ମେଡ଼ିସିନ ଦିଆହେଉଛି। ଆଉ ବହୁତ ସାରା ଯେଉଁଟାକି ଆମର ଅର୍ଥୋପେଡ଼ିକ୍ ରିଲେଟେଡ଼ରେ hip pain, spinal canal stenosis, ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କେସ୍ଟା ବି ଆମକୁ ମିଳିଛି। ସେଇଟା ବି ଆମେ ତାଙ୍କୁ ଗାଇଡ଼ କରିକି ତାଙ୍କୁ ମେଡ଼ିସିନ ଟ୍ରିଟମେଣ୍ଟ ଦେଇଛୁ। ଆଣ୍ଡ ଏଇସବୁ ବ୍ୟାଙ୍କରେ ଯେତିକି ବି କଷ୍ଟମର ଅଛନ୍ତି, ସେମାନେ ବି ବେନିଫିଟ୍ ପାଇଛନ୍ତି ତାଙ୍କର ହେଲ୍ଥ ସ୍କ୍ରିନିଂ। ଆଉ ବହୁତ ସାରା ଲୋକଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରିଛୁ, ଯେଉଁ ସାରା ରୋଗ ଆମର ଟାଇପ୍ 2 DM, ଯେଉଁ ମଧୁମେହ ଆଉ ହାଇପରଟେନସନ୍, ଆଉ ତାଙ୍କର ସେଇ ଜିନିଷ କେମିତି ସେମାନେ ଲାଇଫଷ୍ଟାଇଲକୁ ମୋଡ଼ିଫାଏ କରିକି ଆଣ୍ଡ ତାଙ୍କର ଡାଏଟ୍ ହ୍ୟାବିଟ୍କୁ ମେଣ୍ଟେନ୍ କରିକି ବି କଣ୍ଟ୍ରୋଲ ରେଞ୍ଜକୁ ଆସିବେ ୱିଥ୍ ମେଡ଼ିକେସନ୍। ମେଡ଼ିକେସନ୍ ସହିତ ତାଙ୍କର ସେଇ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ମଧୁମେହ ଯେଉଁ ଡାଇବେଟିସ୍ ରୋଗଟା ଏବେ ବହୁତ ରାପିଡ଼ଲି ସ୍ପ୍ରେଡ଼ କରୁଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ। ଆଉ ଲୋକ ଆମଠୁ ଏବେ ସବୁ ସ୍କ୍ରିନିଂ ପରେ ଆମେ ତାଙ୍କୁ ଟ୍ରିଟମେଣ୍ଟ, ମେଡ଼ିସିନ ସବୁ ବତେଇଛୁ, ସେମାନେ ଖାଇକି ଫଲୋ ଅପ୍ ପାଇଁ ଆମ ପାଖକୁ ପୁଣି ଥରେ ଆସିବେ। ବ୍ୟାଙ୍କରେ ବହୁତ ସାରା ପବ୍ଲିକ ଆସୁଛନ୍ତି ନିଜର, ବ୍ୟାଙ୍କଟା ଗୋଟେ ଏସେନ୍ସିଆଲ ଲୋକଙ୍କ ପାଇଁ ନୀତିଦିନିଆ। ସେଥିରେ ଯେଉଁ ଲୋକ ପ୍ରତିଦିନ ଆସୁଛନ୍ତି, ସେଥିରେ ଆମେ ବହୁତ ସାରା କଷ୍ଟମର ଯେଉଁମାନେ ଅଛନ୍ତି, ବ୍ୟାଙ୍କ ଏମ୍ପ୍ଲୟି ଗୁଡ଼ା ବି ଯେଉଁମାନେ ଅଛନ୍ତି, ତାଙ୍କର ବି ସମୟ ହେଇପାରୁନି ଯାଇକି ନିଜର ଗୋଟେ ହେଲ୍ଥ ଚେକଅପ୍ ପାଇଁ, ସେମାନେ ବି ସେଇ ଜିନିଷର ଲାଭ ଉଠେଇ ପାରୁଛନ୍ତି। ଆଉ ପବ୍ଲିକ ବି ଯେଉଁଟା କଷ୍ଟମର ଯେଉଁ ଡିସିବି ବ୍ୟାଙ୍କର ଆଜି ଯେତିକି ଜଣ ଆସୁଛନ୍ତି, ସେମାନେ ବି ଆସିକି ଏଇ ବ୍ୟାଙ୍କରୁ ହିଁ ନିଜର ସ୍ୱାସ୍ଥ୍ୟ ଯାଞ୍ଚ କରିକି ନିଜର ଯାହା ସବୁ ପ୍ରୋବ୍ଲେମ୍ ଡିଟେକ୍ଟ ହେଇଛି, ସେ ଅନୁସାରେ ସେମାନେ ଟ୍ରିଟମେଣ୍ଟ ପ୍ଲାନ୍ ତାଙ୍କୁ ଦିଆହେଇଛି ୱିଥ୍ ମେଡ଼ିକେସନ୍।